ଆଜିର ଆଲୋଚନାରେ ଦୁଇଟି ବିଷୟ ଥିଲା। ଗୋଟେ ହେଉଛି ଆମ ଦେଶରେ ଯେଉଁ ବର୍ତ୍ତମାନ ନିର୍ବାଚନ ହେଲା 2024, ସେ ନିର୍ବାଚନରେ EVM ଜରିଆରେ ଏବଂ ନିର୍ବାଚନ କମିଶନରଙ୍କର ଯେଉଁ ଆଚରଣ ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ, ତାଙ୍କର ଯିଏ ଯେଉଁ ସେ ଯେଉଁଭଳି ଭାବରେ ସିଏ ଶାସକ ଶ୍ରେଣୀ ସମର୍ଥନ କଲା ଭଳିଆ କାର୍ଯ୍ୟ କରିଛନ୍ତି, ତାରି ଉପରେ ଏକ ରିପୋର୍ଟ ତିଆରି ହେଇଛି ଭୋଟ୍ ଫର୍ ଡେମୋକ୍ରେସି ଭାରତବର୍ଷରେ। ଏବଂ ସେଇ ରିପୋର୍ଟ ହେଉଛି ଏକ୍ସପର୍ଟମାନଙ୍କର, ସେଥିରେ ସାଇଣ୍ଟିଷ୍ଟ ଅଛନ୍ତି, ସେଥିରେ ଡାକ୍ତର ଅଛନ୍ତି, ସେଥିରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅତୀତର ବଡ଼ ବଡ଼ ଅଛନ୍ତି। ଓ ଆମେ ଯେଉଁମାନେ ମିଶିକିରି ଇଲେକ୍ସନ୍ କମିଶନରକୁ ଆମେ ଯେଉଁ ଚିଠି ଦେଇଛୁ ମିଶିକିରି ଭାରତବର୍ଷର ବହୁ ଭଳି ବହୁତ ବ୍ୟକ୍ତି ଏବଂ ତିସ୍ତା ଶୀତଳବାଦଙ୍କ ନେତୃତ୍ୱରେ, ତେଣୁ ଏଇ ଯେଉଁ ରିପୋର୍ଟ ଉପରେ ଏକ ଆଲୋଚନା ପାଇଁ ଡାକିଥିଲେ ଏବଂ IPS CRPSକୁ ବଦଳେଇକିରି ଓଡ଼ିଶା ଭାରତ ସରକାର ଯେଉଁ ନ୍ୟାୟ ସଂହିତା ନାଁରେ ନୂଆ ଆଇନ କରିଛନ୍ତି, ସେ ଆଇନ କେତେ ଦୂର ପ୍ରକୃତରେ ଜନବାଦୀ ନା ନାହିଁ, ତା ସଂକ୍ରାନ୍ତରେ ଆଜିର ଏଇ ଯେଉଁ ଅନୁଷ୍ଠାନ ଆଜି ରାଧାକୃଷ୍ଣ ପାଠାଗାର ଏବଂ ଏଇଠିର ଓକିଲମାନ, ବୁଦ୍ଧିଜୀବୀମାନେ ଯେଉଁ ଆଲୋଚନା ଆଜି କଲେ ଏବଂ ଆମ ପ୍ରେଜେନ୍ସରେ ଆମକୁ ଡାକିଲେ, ସେ ଆଲୋଚନା ଭିତରେ ମୁଁ ଏତିକି କହିବି ଯେ ଯେଉଁ ରିପୋର୍ଟ ତିଆରି ହେଇଛି ଭାରତବର୍ଷରେ ପ୍ରାୟ 400ରୁ ଅଧିକା ନିର୍ବାଚନ ମଣ୍ଡଳୀରେ ଯେଉଁ EVM ଯେତିକି ଭୋଟ ଦିଆଯାଇଛି ଏବଂ ଗଣତି ହେଲା ବେଳକୁ 4 କୋଟି 65 ଲକ୍ଷ 832 ଭୋଟ ଅଧିକା ଗଣତି ହେଇଛି। 4 ଲକ୍ଷ 65, 4 କୋଟି 65 ଲକ୍ଷ। ଏବଂ ହିସାବ କରାଯାଇଛି ପୁଣି ତନ୍ନ ତନ୍ନ କରି 79ଟା ସିଟ୍ରେ ରୁଲିଂ ପାର୍ଟି NDA, BJP ଆଉ ତାର ସହଯୋଗୀ ପାର୍ଟିମାନଙ୍କୁ ଜିତେଇ ଦିଆଯାଇଛି 79, 79। ସେଥିରୁ ଓଡ଼ିଶାରେ 21ରୁ 18ଟା ସିଟ୍ରେ ଅଧିକା ଭୋଟ ହେଇଛି। ଆନ୍ଧ୍ରରେ 7ଟା ଅଧିକା ଭୋଟ ପାଇଛି NDA ଏଇ ଯେଉଁ ଭୋଟ ବଢ଼ିବା ଦ୍ୱାରା। ତାର ତ 18 7 ଇଏ 25ଟା ଯେଉଁ ଅଧିକା ହେଲା, ଏ ସରକାର ତିଆରି କରିବାରେ ସାହାଯ୍ୟ କଲା କେନ୍ଦ୍ର ସରକାର, ମୋଦି ସରକାର। ଏବଂ ଆସାମରେ ସେମିତି 3ଟି, କର୍ଣ୍ଣାଟକରେ 5ଟି। ତେଣୁ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ଯେ 12.48, 12.48% ଭୋଟ ଅଧିକା ହେଇଛି, ବଢ଼ିଛି ଭୋଟ ଦେବାଠୁ ଭୋଟ ଗଣତିରେ। ଆନ୍ଧ୍ରରେ ହେଇଛି 12.54। ଏ ଦୁଇଟା ସବୁଠୁ ସର୍ବାଧିକ ଭାରତବର୍ଷରେ ବଢ଼ିଛି ଭୋଟ ଗଣିତଠୁ ଅଧିକା। ଏବଂ ଯାଜପୁର ସିଟ୍ ତ ପୁରା ମାତ୍ର କେତେ 800 1500 ଭୋଟରେ ଜିତିଛି, ସେ ତ ପୁରା କମ୍ ଭୋଟରେ ଅଛି। ତେଣୁ ଆମେ ଚାହୁଁଛେ ଇଲେକ୍ସନ୍ କମିଶନ ଯେଉଁ ଦିଆଯାଇଛି ଯେ EVM machine ଠିକ୍ ଭାବରେ ଚାଲିନି, ତାକୁ ଆପଣମାନେ ଯେଉଁଭଳି ଭାବରେ କହନ୍ତୁ, କିନ୍ତୁ ଅନ୍ୟାୟ ହେଇଛି, EVM ଦରକାର ନାହିଁ ଏବଂ ଇନକ୍ୱାରି ହେଉ। ତାପରେ ଇଲେକ୍ସନ୍ କମିଶନର ସନ୍ଧ୍ୟା 7ଟା ବେଳେ ଯାହା କହିଲେ ତାର 3%, 4, 6% ଆଉ ଥରେ ମିଶାଇକିରି ତାର ପରଦିନ, 4 ଦିନ, 8 ଦିନ, 10 ଦିନ ପରେ କୁହାହେଲା ଏଇଟା ହେଉଛି ବେଆଇନ, ଏଇଟା ହେଉଛି ପୁରା ଅନ୍ୟାୟ। ତେଣୁ ଆମେ ଚାହୁଁଛୁ ଯେଉଁ ଇଲେକ୍ସନ୍ କମିଶନକୁ ଦିଆଯାଇଛି ଭୋଟ୍ ଫର୍ ଡେମୋକ୍ରେସି ତରଫରୁ, ଯେଉଁଥିରେ ମୁଁ ମଧ୍ୟ ଜଣେ ଆପିଲ୍ ମେମ୍ବର, ଯେଉଁ ଆପିଲରେ ତାର ଇନକ୍ୱାରି ହେଉ ଏବଂ ଏ ନିର୍ବାଚନ ଅସିଦ୍ଧ ରୂପେ ଘୋଷଣା କରାଯାଉ, ନଚେତ୍ ସୁପ୍ରିମକୋର୍ଟ ହସ୍ତକ୍ଷେପ କରନ୍ତୁ। ଏ ହେଉଛି ଆମର ଦାବି।